ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଛାମୁଣ୍ଡିଆଠାରେ ଥିବା ମଣିଭଦ୍ରା ପାହାଡ଼ ପାଦଦେଶରେ ଥିବା ମା କଳାପଟା ଠାକୁରାଣୀଙ୍କ ପୀଠରେ ଦୀର୍ଘ 4 ଦିନ ଧରି ବନ୍ୟା ଜଳରେ ଫସି ରହିଥିବା ସଦାଶିବ ବାବୁଙ୍କୁ ଉଦ୍ଧାର କରିଛନ୍ତି ଗଣିଆ ଏବଂ ଭଦ୍ରକରୁ ଆସିଥିବା ଅଗ୍ନିଶମ ବିଭାଗ କର୍ମଚାରୀ। ସଦାଶିବ ବାବା ମା କଳାପଟା ଠାକୁରାଣୀଙ୍କ ପୀଠରେ ଦୀର୍ଘ 10 ବର୍ଷ ଧରି ରହି ଆସୁଥିଲେ। ତେବେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ସେ ସେଠାରୁ ଯାଇପାରିନଥିଲେ। ତେବେ ଗୁରୁବାର ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ରାଜେଶ ଚୌହାନ ଏବଂ ଚିନ୍ମୟ ବାରିକ ବୋଟ୍ ସାହାଯ୍ୟରେ ସେଠାରେ ପହଞ୍ଚି ପାଣିରେ ପଶି ବାବାଙ୍କୁ ଖୋଜିଥିଲେ। ତେବେ ସେମାନେ ବାବାଙ୍କୁ ଉଦ୍ଧାର କରି ଗଣିଆ ମେଡିକାଲରେ ଛାଡ଼ି ଦେଇଛନ୍ତି। 4 ଦିନ ହେବ ଠିକ୍ରେ ଖିଆପିଆ ନଥିବାରୁ ବାବା ଜଣଙ୍କ ଅସୁସ୍ଥ ଥିବାରୁ ତାଙ୍କର ଆଶୁ ଚିକିତ୍ସା କରାଯାଇଥିଲା। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।